ନମସ୍କାର। ରାଜ୍ୟରେ ମହିଳା ସଶକ୍ତିକରଣ ଏବଂ ମହିଳା ଉନ୍ନତି ପାଇଁ, ମହିଳା ସଂରକ୍ଷଣ ପାଇଁ ଏବଂ ମହିଳାମାନଙ୍କର ସୁବିଧା ପାଇଁ ଅନେକ ପ୍ରକାର ଯୋଜନା କରାଯାଉଛି। କିଭଳି ଭାବରେ ମହିଳାମାନେ ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ ବଢ଼ିବେ, ସେଥିପାଇଁ ନୂଆ ସରକାର, ଲୋକଙ୍କ ସରକାର ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ବିଧାନସଭା ସମ୍ମୁଖରେ ହଜାର ହଜାର ମହିଳାମାନେ ବସିଛନ୍ତି। କୁହାଯାଉଛି ଏମାନେ ହେଉଛନ୍ତି ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ। ଏମାନେ ରାଲି ଏବଂ ଗଣଧାରଣା କରୁଛନ୍ତି। ଶୁଣାଯାଉଛି ପୂର୍ବରୁ ମଧ୍ୟ ଏମାନେ ରାଲି କରୁଥିଲେ। ବାସ୍ତବରେ କ'ଣ ଘଟଣା ରହିଛି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ନାଁ କ'ଣ ଆଜ୍ଞା?
ଆଜ୍ଞା, ମୁଁ ଅସୀମା ଭାରତୀ ସିଂ, ମୟୂରଭଞ୍ଜ ଜିଲ୍ଲାରୁ ଆସିଅଛି। ଆମ ମୟୂରଭଞ୍ଜ ଜିଲ୍ଲାରୁ ମୁଁ ପ୍ରେସିଡେଣ୍ଟ ଅଛି ମୟୂରଭଞ୍ଜ ଜିଲ୍ଲାରେ। ଆଜି ଆମର ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ପ୍ରେସିଡେଣ୍ଟ ଅଛି ମୁଁ।
କାହାର ପ୍ରେସିଡେଣ୍ଟ ଅଛନ୍ତି? ଲେଡି ମେଟ୍ରନ୍ ସଂଘ।
ଆମ ଲେଡି ମେଟ୍ରନ୍ ସଂଘର, ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ସଂଘ ମୟୂରଭଞ୍ଜର ମୁଁ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଆମେ ଯେଉଁ SST ଆଉ ମାସ୍ ଏଜୁକେସନ୍ ଗୁଡ଼ିକର ଯେଉଁ ହଷ୍ଟେଲ ମାନଙ୍କର ଅଛି, ହଷ୍ଟେଲ ଗୁଡ଼ିକ, ସେଇ ହଷ୍ଟେଲ ଗୁଡ଼ିକରେ ଆମେ ସବୁ ମେଟ୍ରନ୍ ଭାବେ ନିଯୁକ୍ତି ପାଇଛୁ। ଆଜିକୁ 10-11 ବର୍ଷ ହେଲାଣି। ଆମକୁ ଯେଉଁ ଚାକିରି ସର୍ତ୍ତାବଳୀ ଅନୁଯାୟୀ ଚାକିରି ଦିଆହେଇଥିଲା, ସେଇ ସାମାନ୍ୟ ସେତିକି ଚାକିରି ସର୍ତ୍ତାବଳୀ ଗୁଡ଼ିକୁ ବି ଆମକୁ ଦିଆଯାଇ ନାହିଁ।
ଆଚ୍ଛା, କ'ଣ ସର୍ତ୍ତାବଳୀ?
ଯଥାକି ଆମର ଯେମିତି ଆପଣଙ୍କର ମେସ୍ ପରିଚାଳନା ଦାୟିତ୍ୱ ସବୁ ମେଟ୍ରନ୍ର, କିନ୍ତୁ ସେଗୁଡ଼ିକରୁ ବି ବଞ୍ଚିତ ରଖାଯାଉଛି ମେଟ୍ରନ୍କୁ। ତା ବ୍ୟତୀତ ଆମର ଅନଅଥରାଇଜଡ଼ କାମ, ଯେମିତିକି ଗେଟ୍ରେ ବସୁଛନ୍ତି। ଆମର ଯଦି ଆମେ ଗେଟ୍ରେ ବସିବୁନି, ପ୍ରତିବାଦ କରୁଛୁ, ତାହେଲେ ଉପର କର୍ତ୍ତୃପକ୍ଷ ଆମକୁ ନାଲି ଆଖି ଦେଖାଉଛନ୍ତି। ତ ଏଇସବୁ ସାମାନ୍ୟ ସାମାନ୍ୟ ଜିନିଷ ଯେଉଁଗୁଡ଼ାକି ଆମର ହକ୍, ଆମେ ଯେଉଁଗୁଡ଼ା ପାଇଁ ଉଚିତ ନ୍ୟାୟ ଆମେ ଭାବୁଛୁ ଯେ ଆମ ହକ୍ ଆମକୁ ଦିଆଯାଉ। ଆଉ ଆଜି ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ ଦେଖିଲେଣି, ରେଗୁଲାର କଲେଣି, କିନ୍ତୁ ଆମ ପାଇଁ ଆଖି ତାଙ୍କର ବନ୍ଦ। ଆମେ ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ବି ଆମକୁ ରେଗୁଲାର କରୁନାହାନ୍ତି। ଆମେ ଆଜ୍ଞା 24 ଘଣ୍ଟା 7 ଦିନ ଡ୍ୟୁଟି କରୁଛୁ। ଆମର CL EL କିଛି ନାହିଁ। CL ଯଦି ବି ଆମେ ନେଉଛୁ, ଆମେ କେବଳ ମେଡ଼ିକାଲ କ୍ଷେତ୍ରରେ ହିଁ ନେଇକି ଆସୁଛୁ। ଆଜି ଆମେ ର୍ୟାଲିରେ ଆସିଛୁ, ଆମେ ସରକାରଙ୍କୁ କିଛି ଜଣେଇବୁ ଯେ ଆମର ମାନେ ଯଥାଯଥ ଆମର ପ୍ରାଥମିକ ଯେଉଁଗୁଡ଼ା, ଯେମିତିକି କ୍ୱାର୍ଟର ପାଇବା କଥା, ଆମର ଯେତିକି ସାମାନ୍ୟ ମେସ୍ ମ୍ୟାନେଜମେଣ୍ଟ ବାବଦକୁ ଯେତିକି ଆମର ଦାୟିତ୍ୱ ମେଟ୍ରନ୍ ମାନଙ୍କୁ ସବୁ ହସ୍ତାନ୍ତର କରାଯାଉ। କାହିଁକି ଉପର କର୍ତ୍ତୃପକ୍ଷ ସେଗୁଡ଼ିକୁ ଧରି ରଖିଛନ୍ତି?
ଆଚ୍ଛା,
ଟିଚର୍ସ ମାନେ ସବୁ ସେଗୁଡ଼ିକୁ ଜାବୁଡ଼ି ଧରିଛନ୍ତି। ସେମାନେ ପାଠ ପଢ଼ଉନାହାନ୍ତି, କେବଳ ମେସ୍ ପରିଚାଳନାର ହସ୍ତକ୍ଷେପ କରୁଛନ୍ତି।
ଠିକ। ଆପଣ ନାଁ କ'ଣ ଆଜ୍ଞା?
ମୋ ନାଁ ପଙ୍କଜିନ ନାୟକ, ଭଦ୍ରକ।
ଆଚ୍ଛା, ମତେ କୁହନ୍ତୁ, ଆଗରୁ ବିଜୁ ଜନତା ଦଳ ସରକାର ଥିଲା, ବର୍ତ୍ତମାନ ତ ଲୋକଙ୍କ ସରକାର।
ଆମେ 11।
ଲୋକଙ୍କ ସରକାରରେ ମହିଳାମାନେ ଏତେ ମାତ୍ରାରେ ଆପଣମାନେ ରାଜଧାନୀ ଭୁବନେଶ୍ୱରରେ ବସିଛନ୍ତି, ପ୍ରକୃତରେ କାରଣ କ'ଣ? ଲୋକଙ୍କ ସରକାର, ସେ ତ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ ଅସୁବିଧା ହଉଛି?
ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ହେଲେ ଆମକୁ 15,000 ଟଙ୍କା ହାତ ଟେକା ଟଙ୍କା ଆମକୁ ହଉନି। ଆମ ପରିବାର ପୋଷି ପାରୁନୁ, ଆମ ସଂସାରଠୁ ଆମେ ଦୂରେଇ ରହୁଛୁ, ଆମ ସ୍ୱାମୀ ଛୁଆକୁ ଆମେ ଅନେଇ ପାରୁନୁ। ଏଇ ପିଲାମାନଙ୍କୁ, SC ST ପିଲାମାନଙ୍କୁ ତାଙ୍କୁ ମଣିଷ କରିବାକୁ ଚାହୁଁଛୁ, ହେଲେ ଆମ ଛୁଆ ବି ଭାସି ଯାଉଛନ୍ତି। କିନ୍ତୁ ହେଲେ ଆମେ ଆମ ଛୁଆଙ୍କୁ ଦେଖିପାରୁନାହୁଁ, କାହିଁକି ନା ଆମକୁ ଛାଡ଼ ବି ନାହାନ୍ତି, ଛୁଟି ନାହିଁ ଆମର। ଏମିତି ଖରା ଦିନ ଛୁଟିରେ ବି ଆମକୁ ହଷ୍ଟେଲ ଜଗାଉଛନ୍ତି କି ତମେ ହଷ୍ଟେଲ ଜଗିବ, ନହେଲେ ଦରମା ନାହିଁ, ଡେଲି ୱେଜେସ୍ ତମେ। ତାପରେ ବି ସୁଦ୍ଧା ଆମର ହେଉଛି କିଛି ବି ନାହିଁ। ଯଦି ଆମେ ରିଟାୟାର୍ଡ ହେଇଯାଉଛୁ, ସରକାର ମାତ୍ର ଲକ୍ଷେ ଟଙ୍କା ଦେବ। ଆଜି ଏ ପିଲାମାନଙ୍କୁ ମଣିଷ କରି ରାସ୍ତା ଉପରେ ଠିଆ କଲା ବେଳକୁ ଆମ ପିଲା ଭାସିଯିବେ, ଆମ ସ୍ୱାମୀ ଭାସିଯିବ, କିନ୍ତୁ ଆମେ ଯେତେବେଳେ ଯିବୁ ଏଠୁ ଖାଇବୁ କ'ଣ, ବଞ୍ଚିବୁ କେମିତି? ଆପଣ କୁହନ୍ତୁ, ଆମେ ବଞ୍ଚିବୁ କେମିତି? ଆମ ସ୍ୱାମୀ ବି କହିବ, ତମେ ମୋତେ ଅନେଇନ, ତମେ ସେଇ ପିଲାଙ୍କୁ ଅନେଇଛ, ଯାଅ ତମେ ସେଇଠି ରହିବ। କିନ୍ତୁ ହେଲେ ବର୍ତ୍ତମାନ ଆମେ ସିନା ଏଠି ବର୍ତ୍ତମାନ 24 ଘଣ୍ଟା ଏଇ ଛୁଆଙ୍କ ସେବା କରୁଛୁ, ସବୁ ପ୍ରକାର ସେବା କରୁଛୁ, ତାଙ୍କୁ ପାଠ ପଢ଼ିବାଠୁ ଆରମ୍ଭ କରିକି ତାଙ୍କୁ ହେଉଛି ଖାଇବା, ନ ଖାଇଲେ ତାଙ୍କ ପରିଷ୍କାର ପରିଚ୍ଛନ୍ନ, ତାଙ୍କ ଦେହ ଅସୁସ୍ଥ ହେଲା ମେଡ଼ିକାଲ ନେଇକି ପହଞ୍ଚାଉଛୁ, ସବୁ କିଛି କରିପାରୁଛୁ। ହେଲେ ଆମେ ଆମ ପେଟଟା ପୁରି ପାରୁନି। ହେଲେ ଆମକୁ ସରକାର ଟିକେ ଯଦି ଦି ଦିଟା ମେଟ୍ରନ୍ ବି ନିଯୁକ୍ତି କରିଥାନ୍ତା ଯେ ଆମେ 12 ଘଣ୍ଟା, ସିଏ 12 ଘଣ୍ଟା, ତାହେଲେ ଆମେ ବି ଟିକେ ରିଲାକ୍ସ ପାଇଥାନ୍ତୁ। 24 ଘଣ୍ଟା ଗୋଟେ ବନ୍ଦୀ ଭିତରେ ଆମେ ପଡ଼ିକି ରହୁଛୁ, ବାଉଣ୍ଡରୀ ଭିତରେ ଆମେ ହେଉଛି ରହିଛୁ ଆମେ।
ଠିକ ଅଛି। ନିହାତି ଭାବରେ ଅନୁସୂଚିତ ଜାତି ଜନଜାତିର ଆବାସିକ ବିଦ୍ୟାଳୟରେ ଏମାନେ ସେମାନଙ୍କ ପାଇଁକା ସୁରକ୍ଷା କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭାସିନୀ ମହାରଣା। ମୁଁ ଆଜ୍ଞା,
ମତେ ମୋଟାମୋଟି କୁହନ୍ତୁ, ଆପଣଙ୍କର କାର୍ଯ୍ୟ କ'ଣ?
ଆମର କାର୍ଯ୍ୟ ହେଉଛି ପ୍ରକୃତରେ ହଷ୍ଟେଲ ଭିତରେ ରହିକି ପିଲାଙ୍କୁ ସୁରକ୍ଷା ଦେବା।
କୋଉ ହଷ୍ଟେଲ?
ହଷ୍ଟେଲ ଭିତରେ ରହିକିରି, ଆମର ଗାର୍ଲସ ହଷ୍ଟେଲ।
କୋଉ ହଷ୍ଟେଲ? ଆଚ୍ଛା,
କିନ୍ତୁ ଆମେ ଫୁଲବାଣୀ କନ୍ଧମାଳରୁ ଆସିଛୁ। ଆମର ସେଠି 300 ମ୍ୟାଟ୍ରନ୍ ଅଛନ୍ତି, କିନ୍ତୁ ଆମେ 15 ମସିହାରୁ ଆପଏଣ୍ଟମେଣ୍ଟ ପାଇଲୁଣି। ସେନ୍ତୁ ବହୁତ ସ୍ୱଳ୍ପ ପଇସାରେ ଆମେ ସେ ହଷ୍ଟେଲରେ ଗୋଟେ କଏଦୀ ଟାଇପ୍ର ରହୁଛୁ।
ଏଇଟା ସରକାରଙ୍କ ତରଫରୁ ଯୋଉ ମେଟ୍ରନ୍ ବ୍ୟବସ୍ଥା ହେଇଛି, ସରକାରଙ୍କ ତରଫରୁ।
ସରକାରଙ୍କ ତରଫରୁ ହେଇଛି, ଯେଉଁଟା ତାଙ୍କର କଣ୍ଟ୍ରାଚୁଆଲ ବ୍ୟବସ୍ଥା ସମ୍ପୂର୍ଣ୍ଣ, କିନ୍ତୁ ସେଇ ଅନୁସାରେ ଆମକୁ କାର୍ଯ୍ୟଶୈଳୀ କିଛି ବି ଦେଖାଯାଉନି କି ଦେଉନାହାନ୍ତି ମଧ୍ୟ। ତେଣୁ
କେତେ ଜଣ ଅଛନ୍ତି ଆପଣ କର୍ମୀ ସାରା ଟୋଟାଲ ଓଡ଼ିଶା?
ଆମେ 3700, କିନ୍ତୁ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଆମେ 311 ଅଛୁ, 311 ଅଛୁ। ତେଣୁ ଆମର ହେଉଛି ଯେଉଁଟା କାର୍ଯ୍ୟକୁ ଗାଁକୁ ରାସ୍ତା, ମାଆକୁ ସମ୍ମାନ, ମହିଳାକୁ ସମ୍ମାନ କହିବା ଅନୁସାରେ, କିନ୍ତୁ ଆମକୁ ସେଠୁ କୌଣସି ସମ୍ମାନ ଦିଆଯାଉନି। ସମ୍ମାନ ତ ସମ୍ମାନ, ଆମ ପେଟରେ ଲାତ ବି ମରାଯାଉଛି। ଯେଉଁଠି ଗୋଟିଏ ଶାଢ଼ୀ 15,000, ଆମ ଦରମା ହେଉଛି 15,000। ଆମେ ସେଥିରେ ଘର ଭଡ଼ା ଦେବୁ କେତେ, ଆମେ ପିଲାମାନଙ୍କୁ ପୋଷିବୁ କେତେ, ଆମ ପିଲାମାନଙ୍କୁ ଶିକ୍ଷା ଦେବୁ କେତେ? କିନ୍ତୁ ଆଜିକା ଦୁନିଆରେ ଯଦି ପଇସା ଅନୁସାରେ ଲୋକକୁ ସମ୍ମାନ ମିଳୁଛି, ଆମକୁ ସମ୍ମାନ ବି ନାହିଁ। ତେଣୁ ଆମେ ଏତେ ଏକ୍ସପ୍ଲଏଟ୍ ହେଉଛୁ। ହାଇ କ୍ୱାଲିଫିକେସନ୍ ସରକାର ମାଗି ଦେଇକି ଆମକୁ ରାଜରାସ୍ତାରେ ବୁଲାଉଛନ୍ତି। 7 ବର୍ଷ, 12 ବର୍ଷ ହେଲା ଆମେ ସରକାରକୁ ଅନୁରୋଧ କଲୁଣି, କିନ୍ତୁ ଆମ କୌଣସି ମଧ୍ୟ କାର୍ଯ୍ୟ ସେ ରଖୁନାହାନ୍ତି। ନାଇଁ, ମେଟ୍ରନ୍ ଏମିତି ଗୋଟେ ବସ୍ତୁ ବନା ହେଇଛି, ସେ A to Z ପର୍ଯ୍ୟନ୍ତ ହଷ୍ଟେଲ ଭିତରେ ସବୁ କରୁଛି। ପିଲାର ସ୍ୱାସ୍ଥ୍ୟ, ଶିକ୍ଷା, ତାପରେ ସଫେଇଠୁ ଧରିକିରି ସେ ସବୁ କରୁଛି। କିନ୍ତୁ ଯେତେବେଳେ ବି ପ୍ରୋବ୍ଲେମ୍ ହେଉଛି, ମେଟ୍ରନ୍ ଆଗ ହିଁ ବଳି ପଡ଼ୁଛି। ଯଦି ହଷ୍ଟେଲରେ ସମସ୍ତେ ସସ୍ପେଣ୍ଡ ହେଉଛନ୍ତି, ମେଟ୍ରନ୍ ଡିସମିସ୍ ହେଉଛି।
ଏ ଦାବି କେତେ ଦିନ ଧରିକି ଆପଣ ଜଣାଉଛନ୍ତି ସରକାରଙ୍କୁ?
ସରକାରକୁ ଆମେ 12 ବର୍ଷ ହେଲା ଜଣେଇ ଆସୁଛୁ, କିନ୍ତୁ ଏବେ ଆମେ ଜଣେଇବୁ ଯେତେ ପର୍ଯ୍ୟନ୍ତ ଆମ ଦାବି ସେମାନେ ନ ଶୁଣିଛନ୍ତି। ଆମର ସମାନ କାମକୁ ସମାନ ପଇସା ଦରକାର, ନାଇଁ ତ ଆମର ରେଗୁଲାର ଦରକାର। ପୂର୍ବ ସରକାର ଥିଲାବେଳେ ଆମେ 7500ରୁ ଆମେ 10,000 କରିଥିଲେ, କିନ୍ତୁ ଏ ସରକାର ଆମକୁ ଜମା କୌଣସି ପ୍ରକାର ବି ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି। ସେଥିରେ ଆମେ ପୁରା କ୍ଷୁବ୍ଧ।
ବବିତା ପାତ୍ର, କେଉଁଝର ନରଣପୁର।
ଆଜ୍ଞା ହେଇଛି, ଆପଣ ଏତେ ମାତ୍ରାରେ ଆଜି ଏଠି ବସିଛନ୍ତି?
ଆମ ଚାକିରି କେବଳ 24 ଘଣ୍ଟା ଡ୍ୟୁଟି। କୌଣସି ଚାକିରି 24 ଘଣ୍ଟା ନାହିଁ। ଆମେ ବହୁତ ଦୂରରୁ ରହିକି ଆମେ ଘର ଦ୍ୱାର, ଆମ ଘର ଭାଙ୍ଗିଗଲାଣି ପୁରା। ଆମେ ମାସେ 2 ମାସ ପରେ ଯାଉଛୁ ଘରକୁ। ତେଣୁକରି ଆମେ ମୋର ଗୋଟେ ବୋଲି ପୁଅ, ମୋ ପୁଅକୁ ଛାଡ଼ିକି ମୁଁ ରହିଛି, 100ଟା ଝିଅଙ୍କର ଯତ୍ନ ନେଉଛି। ତେଣୁକରି ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୋ ଗୋଟେ ପୁଅ, ଭଗବାନଙ୍କୁ ଅନେଇବେ, ଏ 6ଟା ଛୁଆଙ୍କର ଆଶୀର୍ବାଦରେ ମୋ ଛୁଆଟି ବଞ୍ଚିବ। ମୋ ପୁଅ ଏଇନା ରୋଷେଇ କରିପାରୁନି, କୋଉଠି ପୋଡ଼ି ଯାଉଛି, କୋଉଠି କ'ଣ ହେଉଛି, ବହୁତ କଷ୍ଟ ହେଉଛି ମୋତେ। ମୋ ସ୍ୱାମୀ କୁଆଡ଼େ ଯାଜପୁରରେ, ମୁଁ କେଉଁଝରରେ, ମୋ ପୁଅ ଯାଇକି ଆମ ଶାଶୁଘର ଗାଁରେ। ତେଣୁକରି ବହୁତ